ନୂଆ ନୁହେଁ ଆନ୍ଧ୍ର ଭୋଟ, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ଆରମ୍ଭ କରିବା ଆଜିର ବିତର୍କ ନୂଆ ନୁହେଁ ଆନ୍ଧ୍ର ଭୋଟ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ନେତା ରାମଚନ୍ଦ୍ର କାଡାମ, ବିଜେପିର ମୁଖପାତ୍ର ବିରଞ୍ଚି ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଯଦି ଆପଣ ଶୁଣୁଛନ୍ତି ତାହେଲେ ଆପଣଙ୍କଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି, କାରଣ ଆପଣଙ୍କର ଏକ ଟିମ୍ ସ୍ୱତନ୍ତ୍ର ଭାବରେ ଆଜି କୋଟିଆ ଯାଇକି ସ୍ଥିତି ପରଖିଲେ ଏବଂ ଗ୍ରାଉଣ୍ଡ ରିଆଲିଟି କ'ଣ ଦେଖିଲେ ଶ୍ରୀଯୁକ୍ତ ତ୍ରିପାଠୀ ଆପଣ?
ନମସ୍କାର।
ଆଜ୍ଞା।
ବର୍ତ୍ତମାନ କୋଟିଆରୁ ଆମେ ଫେରିଛୁ।
ହଁ।
କୋଟିଆକୁ ଗଲା ପରେ ଲାଗିଲା ବୋଧହୁଏ କୋଟିଆଟି ଏଇ ମାସେ 2 ମାସ କିମ୍ବା 4 ମାସ ହେଲା ଓଡ଼ିଶାରେ ରହିବା ପାଇଁ ଚେଷ୍ଟା କରାଯାଉଛି।
ଆଚ୍ଛା।
କାରଣ ଆମେ ସେ ଜାଗାକୁ ଗଲା ପରେ ଲାଗିଲା ଗୋଟେ ପଞ୍ଚାୟତରେ ପାଖାପାଖି 28ଟି ଗାଁ, ପଞ୍ଚାୟତ ହେଡ଼କ୍ୱାର୍ଟରକୁ ଯଦି ଆସିବାକୁ ପାଇଁ କିଏ ଚାହିଁବ 10ଟା ପାହାଡ଼ ଓହ୍ଲେଇ ଚଢ଼ିକିରି 20ଟା ପାହାଡ଼ ଓହ୍ଲେଇକିରି ସେ ପଞ୍ଚାୟତ ହେଡ଼କ୍ୱାର୍ଟରକୁ 30 କିଲୋମିଟର ପାର ହେଲା ପରେ ଆସିବ।
ହୁଁ ହଁ ହୁଁ ହଁ
ତେଣୁ ଯେଉଁ ପ୍ରକାର ଭାବରେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚିବା କଥା ଓଡ଼ିଶାର, ସେ କଥାଟା ଆଜି ପର୍ଯ୍ୟନ୍ତ ମଧ୍ୟ ହେଇନାହିଁ।
ହୁଁ ଆଚ୍ଛା।
ଆମେ ମଧ୍ୟ ଆଜି ଯେତେବେଳେ ଗଲୁ ସେ ଜାଗାରେ ଗୋଟେ ବର୍ଡର ପଞ୍ଚାୟତ, ବର୍ଡର ଗାଁ ଯାହା ଆନ୍ଧ୍ର ମଧ୍ୟ ପଞ୍ଚାୟତ କରିଛି ପାଟୁ ସିନେରୀ, ବୋଧହୁଏ ଆପଣ ସେ ଜାଗାରେ ଜନମଞ୍ଚ କରିଥିଲେ, ବୋଧହୁଏ ସେ ଜାଗାକୁ ମଧ୍ୟ ଆପଣ ନିଜେ ଯାଇଥିବେ।
ହଁ ଆଜ୍ଞା।
ଯେତେବେଳେ ସେ ଜାଗାକୁ ଗଲୁ ଦେଖିଲୁ ଯେ କୋଉ ପ୍ରକାର ଭାବରେ ପ୍ରଶାସନ ସେ ଜାଗାରେ ଫେଲ୍ ମାରିଛି।
ହଁ
ଓଡ଼ିଶାର ବିଦ୍ୟାଳୟ ଅଛି, କିନ୍ତୁ ବିଦ୍ୟାଳୟର ଶିକ୍ଷକଙ୍କ ନାଁ ପଚାରିଲେ କେହି ତାର ଉତ୍ତର ଦେଇପାରୁନାହାନ୍ତି। ଆଜି ସେ ଜାଗାକୁ ଗଲା ପରେ ଦେଖିଲୁ ଆନ୍ଧ୍ର ପାଣି ଟାଙ୍କି ଲଗେଇଛି। ପାଣି ଟାଙ୍କିଟା ଯେତେବେଳେ ଓଭରହେଡ଼ ଟାଙ୍କିଟା ବସଉଛି ଗୋଟେ ଦିନରେ ବସିନଥିବ, ପାଖାପାଖି 6 ମାସ 8 ମାସ ସମୟ ଲାଗିଥିବ। ଓଡ଼ିଶା ସରକାର ସେତେବେଳେ କରୁଥିଲେ କ'ଣ? ସେ ଜାଗାରେ ଇଲେକ୍ଟ୍ରିକ୍ ଅଛି, ପଚାରିଲୁ କିଏ ଇଲେକ୍ଟ୍ରିକ୍ ଦେଇଛି ନା ଆନ୍ଧ୍ର ସରକାର ଇଲେକ୍ଟ୍ରିକ୍ ଦେଇଛନ୍ତି। ଆଜି ମଧ୍ୟ ଓଡ଼ିଶା ସରକାର ସେ ଜାଗାରେ ଇଲେକ୍ଟ୍ରିକ୍ ପହଞ୍ଚେଇବାର ବ୍ୟବସ୍ଥା ମଧ୍ୟ କଲା ନାହିଁ। ଆଜି ଯଦି ସେ ଜାଗାକୁ ଦେଖିବା, ସେ ଜାଗାରେ ପ୍ରଧାନମନ୍ତ୍ରୀ ଘର ଯେଉଁ ପ୍ରକାର ମିଳିବା କଥା ଆବାସ ଯୋଜନାରେ, ସେ କଥା ମଧ୍ୟ ମିଳିନାହିଁ। ମାତ୍ର 3 ଜଣଙ୍କୁ ସେ ଗାଁରେ ପ୍ରଧାନମନ୍ତ୍ରୀ ଘର ମିଳିଛି ଏବଂ 4 ଜଣ ମଧ୍ୟ ଆନ୍ଧ୍ରରୁ ଘର ଆଣିଛନ୍ତି।
ଆଜ୍ଞା।
ଜଣକୁ ମଧ୍ୟ ସ୍ୱଚ୍ଛ ଭାରତରେ ଯେଉଁ ପ୍ରକାର ପାଇଖାନା ମିଳିବା କଥା, ପାଇଖାନା ମଧ୍ୟ ମିଳିନାହିଁ।
ଅର୍ଥାତ୍ ପ୍ରଶାସନିକ ଏବଂ ରାଜ୍ୟ ସରକାରଙ୍କ ବିଫଳତା କଥା ଆପଣ ସାମ୍ନାକୁ ଆଣିଲେ, ଗ୍ରାଉଣ୍ଡ ରିଆଲିଟିର ବାସ୍ତବ କଥା ଆପଣ ଯାହା କହୁଛନ୍ତି।
ଆଉ ଗୋଟିଏ କଥା ହେଉଛି ଯେ ସେ ଗାଁ ରାସ୍ତାକୁ ଯେଉଁ କଂକ୍ରିଟ କରାଯାଇଛି,
ଏତେ ସମୟ ତ ଦେଇ ହେବ ନାହିଁ, କାରଣ ଆପଣ ଅନେକ ଜିନିଷକୁ ସାମ୍ନା ବି କରିଥିବେ ଏବଂ ଅନେକ ସମସ୍ୟା ଭିତରେ କୋଟିଆବାସୀ ଅଛନ୍ତି, ଏକଥା ଆମେ ମଧ୍ୟ ହୃଦବୋଧ କଲୁ।
ନାଇଁ, ଗୋଟେ ପଏଣ୍ଟ କେବଳ କହୁଛି।
ଭୋଟ ହେବ ନା ନାହିଁ? ଦୁଇଟା ପଞ୍ଚାୟତରେ ନିର୍ବାଚନ ହେଇସାରିଲାଣି, 13 ତାରିଖରେ ଭୋଟ ହେବାକୁ ଯାଉଛି ନା ନାହିଁ?
ନାଇଁ ନାଇଁ
କାରଣ ଆପଣ ତ କହିଲେ ଯେ ଭୋଟଦାନରୁ ଦୂରେଇ ରୁହନ୍ତୁ ବା ବିରତ ରୁହନ୍ତୁ। ଆପଣ ଭାବୁଛନ୍ତି କି ଯେ ଭୋଟରୁ ସେମାନେ ଦୂରେଇ ରହିବେ? ଏ ପୋଜିସନରେ ସେମାନେ ଅଛନ୍ତି, ଏ ସ୍ଥିତିରେ ସେମାନେ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ, ଦେଖନ୍ତୁ, ଆମେ ସେମାନଙ୍କୁ ରିକ୍ୱେଷ୍ଟ କରିଛୁ ଏବଂ ସେ ଜାଗାରେ ସବୁଠାରୁ ସାଂଘାତିକ କଥା ହେଉଛି ସେ ଗାଁର ଯେଉଁ କଂକ୍ରିଟ ରାସ୍ତା ହେଇଛି ସେଥିପାଇଁ ଗୋଟେ ବୋର୍ଡ ଲାଗିଛି।
ହଁ ହୁଁ
ସେ ବୋର୍ଡର ସାମ୍ନାରେ ଆନ୍ଧ୍ର 2013-14 ମସିହାରେ କରିଛି, କେତେ ଖର୍ଚ୍ଚ ହେଇଛି, କିଏ କଣ୍ଟ୍ରାକ୍ଟର, ଡିଟେଲ ସେ ବିଷୟ ଉଲ୍ଲେଖ କରିଛି।
ହୁଁ
ତାର ଠିକ ପଛପଟେ, ସେଇ ବୋର୍ଡର ପଛପଟେ ଓଡ଼ିଆରେ ଲେଖା ହେଇଛି ଗ୍ରାମ୍ୟ ଉନ୍ନୟନ ବିଭାଗର, ସେଥିରେ ଅଟକଳ ଲେଖା ହେଇଛି, କିନ୍ତୁ କେବେ ହେଇଛି ଲେଖାଯାଇ ନାହିଁ।
ହଁ
ଗାଁ ବାଲାକୁ ଯେତେବେଳେ ପଚାରୁଛୁ, ଗାଁ ବାଲା କହୁଛି ଆଜ୍ଞା ଓଡ଼ିଶା ବାଲା କରିନାହାନ୍ତି, ଆନ୍ଧ୍ର ବାଲା ଯାହା କରିଥିଲେ ଓଡ଼ିଶା ବାଲା ଗୋଟେ ଦିନ ଆସିଲେ ଲେଖିକିରି ପଳେଇଲେ।
ହଁ
ଯଦି ଓଡ଼ିଶାର ପ୍ରଶାସନ ଏ ପ୍ରକାର ଭାବରେ କରିବ, ସେ ଜାଗାରେ ଫଲ୍ସ ବିଲ୍ କରିକିରି ଓଡ଼ିଶାକୁ ଏ ପ୍ରକାର ଦୂରେଇବା ପାଇଁ ଚେଷ୍ଟା କରିବ, ସ୍ୱାଭାବିକ ଭାବରେ ଏ ପ୍ରକାର ପରିସ୍ଥିତି ନିର୍ମାଣ ହେବ।
ଓକେ।
ଏବଂ ଯେଉଁ ସେ କଥା ଯେଉଁ ଭୋଟିଂ କଥା ଆସିଲା, ୟା ପୂର୍ବରୁ ମଧ୍ୟ ଗତ 3ଟି ନିର୍ବାଚନ ସେ ଅଞ୍ଚଳରେ,
ବିରଞ୍ଚି ତ୍ରିପାଠୀ ଅତି ସଂକ୍ଷେପରେ ପ୍ରତିକ୍ରିୟା ଦେବେ, ତାପରେ ରାମଚନ୍ଦ୍ର କାଡାମ ଆମ ସହିତ ମଧ୍ୟ ଉପସ୍ଥିତ ଅଛନ୍ତି, କଂଗ୍ରେସର ପୂର୍ବତନ ବିଧାୟକ। ଆପଣ ତ ଦଳୀୟ କସରତ କରିଦେଲେ ସାର୍, ପ୍ରଶାସନିକ ଏବଂ ରାଜ୍ୟ ସରକାର, ଶୁଣନ୍ତୁ ନା, ରାଜ୍ୟ ସରକାର ଯଦି କସରତ କରୁ କରୁ କୋଟିଆ ଆନ୍ଧ୍ରର ହୋଇସାରିଥିବ ଯେ ଆପଣ ବି ବିଳମ୍ବ କରିଛନ୍ତି, ଏକଥାକୁ ତ ସ୍ୱୀକାର ବି ଆପଣ କରିବେ ନା?
ହଁ ଗୋଟେ ନା ନାଇଁ, ଦଳୀୟ କସରତ ନୁହଁ, ମୁଁ ଓଡ଼ିଶା ପାଇଁ କସରତ କରିଛୁ, ଦଳୀୟ କଥା କହୁନାହୁଁ। ନା ନାଇଁ ନାଇଁ, ଦେଖନ୍ତୁ, ଆମେ ସେ ଜାଗାକୁ ଚେଷ୍ଟା କରୁଛୁ, ଆଜି ମଧ୍ୟ ଚେଷ୍ଟା କରୁଛୁ, ଆଜି ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ, ଆଜି ମଧ୍ୟ ସେ ଅଞ୍ଚଳର ଲୋକଙ୍କୁ ନିବେଦନ କରିଛୁ ଭୋଟ ଦାନରୁ ବିରତ ରୁହନ୍ତୁ।
ଆପଣ ଯଦି ୟା ପୂର୍ବରୁ ଚେଷ୍ଟା କରିଥାନ୍ତେ ତାହେଲେ ସ୍ଥିତି ଆଜି ଏମିତି ବିଗିଡ଼ି ନଥାନ୍ତା। ନାଇଁ, ଆପଣ ଯାଇଛନ୍ତି, ଆମେ ଧନ୍ୟବାଦ ବି ଦଉଛୁ ଯେ ସ୍ଥିତି ପରଖିଲେ, କିନ୍ତୁ ବିଳମ୍ବ ହେଲା ନା ନାହିଁ?
ଦେଖନ୍ତୁ, କଥା ହଉଛି ଯୋଉ ନାଇଁ ଦେଖନ୍ତୁ, ବିଳମ୍ବ ଆମେ ବିରୋଧୀ ଦଳରେ ଅଛୁ, ଆଜି ଯେଉଁମାନେ ସରକାରରେ ଅଛନ୍ତି, ଯେଉଁମାନେ ଭାରତ ଓଡ଼ିଶା ସହିତ ତାଙ୍କୁ ଯୋଡ଼ିବା ପାଇଁ ଯେଉଁମାନେ ଚେଷ୍ଟା କରିବା କଥା ଭାବଗତ ଭାବରେ, ଆପଣ କୁହନ୍ତୁ ସେ ଅଞ୍ଚଳକୁ ଆମେ ଯାଉଛୁ, ଆଜି କହୁଛୁ ଆମେ ଯେ ଓଡ଼ିଆ ସ୍କୁଲ ସେ ଜାଗାରେ କରିଛୁ।
ହୁଁ ହଁ କିନ୍ତୁ କୋଟିଆ ଗଲେ ଆପଣଙ୍କର କ୍ଷତି ହେଉଛି ନା ନାହିଁ?
ମତେ କୁହନ୍ତୁ, ଯଦି ଓଡ଼ିଆ ସ୍କୁଲ କରୁଛୁ ସେ ଅଞ୍ଚଳର ପିଲାମାନଙ୍କୁ ଆମେ ଓଡ଼ିଆ ଭାଷା ଜାଣିପାରୁନାହାନ୍ତି।
ଭୋଟ ଚାଲିଯିବା ବା କେତେ ଭୋଟ ପାଉଛନ୍ତି ତାହା doesn't matter for you may be, କିନ୍ତୁ ଭୋଟର ପଳେଇଲେ ତ ତାହା ଆପଣଙ୍କ ପାଇଁ ଗୋଟେ ବଡ଼ ଗୁରୁତ୍ୱ ରଖୁଥିବ। ସେଇଥିପାଇଁ କୋଟିଆ ଗଲେ ଯେତିକି ସରକାରଙ୍କର କ୍ଷତି ହେଉଛି, ଆପଣଙ୍କର ବି ସେତିକି କ୍ଷତି ହେଉଛି।
ନାଇଁ, ଦେଖନ୍ତୁ,
ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏହା ଓଡ଼ିଶାର କ୍ଷତି। ସାମଗ୍ରିକ ଭାବରେ ତ ସବୁ ରାଜନୈତିକ ଦଳ ଏହାକୁ ହୃଦବୋଧ କରିବା, ଆଉ କେବେ କରିବା?
ନାଇଁ, ଦେଖନ୍ତୁ, ମୁଁ ଓଡ଼ିଶା ପରିପ୍ରେକ୍ଷୀରେ କରୁଛି। ଆଉ ଗୋଟେ କଥା ମଧ୍ୟ କହୁଛି, ସେ ଜାଗାରେ ଭୋଟିଂ ଯେତେବେଳେ ଲୋକସଭା ଏବଂ ବିଧାନସଭାରେ ହଉଛି, ଓଡ଼ିଶାରେ ସେମାନେ ଭୋଟ ଦଉଛନ୍ତି, କିନ୍ତୁ ପଞ୍ଚାୟତ ନିର୍ବାଚନ ଆସିଲା ବେଳକୁ ଆନ୍ଧ୍ର କେତେବେଳେ ନୋମିନେଟ କରୁଛି ଏବଂ ପ୍ରଥମ ଥର ପାଇଁ ଭୋଟିଂ କରିବା ପାଇଁ ଗୋଟେ ପଞ୍ଚାୟତରେ ଯାଉଛି। ଦୁଇଟି ପଞ୍ଚାୟତରେ ଅନକଣ୍ଟେଷ୍ଟ ହେଇସାରିଛି, ଆଉ ଗୋଟେ ପଞ୍ଚାୟତରେ ଭୋଟିଂ କରେଇବ। ଆମେ ସ୍ୱାଭାବିକ ଭାବରେ ରାଜ୍ୟ ସରକାରଙ୍କୁ ନିବେଦନ କରିବୁ ଯେ ସେ ମଧ୍ୟ ଯୋଉ ପ୍ରକାର ଆଇନଗତ ଦୃଷ୍ଟିରୁ ଚିନ୍ତା କରିକିରି ରାଜ୍ୟ ଆନ୍ଧ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ୟାକୁ କେମିତି ବନ୍ଦ କରାଯିବ ଚେଷ୍ଟା ଆରମ୍ଭ କରୁ।
ରାଜ୍ୟ ସରକାର କହିଲେଣି ସୁପ୍ରିମକୋର୍ଟକୁ ଯିବେ, ନ୍ୟାୟ ମିଳିବ ସୁପ୍ରିମକୋର୍ଟରୁ। ସରକାର ବୋଧ ହୁଏ ନା ଆପଣ ଯେତେବେଳେ ଅଲ୍ ପାର୍ଟି ମିଟିଂ ପାଇଁ ଆହ୍ୱାନ ଦଉଛନ୍ତି, ଆଜି ଆପଣଙ୍କ ସଭାପତି ସମୀର ମହାନ୍ତି ଅଲ୍ ପାର୍ଟି ମିଟିଂ ଡାକିବା ଦରକାର ବୋଲି କହୁଛନ୍ତି, ସରକାର ବୋଧହୁଏ ଆପଣମାନଙ୍କୁ କନଫିଡେନ୍ସରେ ନେଉନାହାନ୍ତି, ସେଇଥିପାଇଁ ସୁପ୍ରିମକୋର୍ଟକୁ ଯିବାକୁ ଚିନ୍ତା କରୁଛନ୍ତି। ସେଇଥିପାଇଁ ବୋଧହୁଏ ଆପଣମାନଙ୍କ ସହିତ ଆଉ ବିଚାର ବିମର୍ଶ କରିବାର ଆବଶ୍ୟକତା ଅନୁଭବ କରୁନାହାନ୍ତି। ନା ମୁଖ୍ୟ ଶାସନ ସଚିବ ଆଲୋଚନା କଲେ, ନା ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଇଣ୍ଟରଭେନ୍ କଲେ। ଶେଷରେ କିଛି ନ ପାଇ ସରକାର ବର୍ତ୍ତମାନ ନ୍ୟାୟାଳୟକୁ ଯିବାକୁ ଚିନ୍ତା କରୁଛନ୍ତି। ମୁଁ ଫେରୁଛି ବିରଞ୍ଚି ତ୍ରିପାଠୀ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ, ଆପଣ ବୋଧହୁଏ ଶୁଣିପାରୁଥିବେ ମୋତେ। ଆପଣଙ୍କର ତ ନେତୃତ୍ୱ ପରିବର୍ତ୍ତନ ଉପରେ ଯେତିକି ଫୋକସ୍, ଯଦି କୋଟିଆ ଉପରେ ସେତିକି ଫୋକସ୍ କରିଥାନ୍ତେ ତାହେଲେ କୋଟିଆର ସ୍ଥିତି ଏମିତି ବିଗିଡ଼ି ନଥାନ୍ତା। ଆପଣଙ୍କର ତ ମେଳି କରିବାକୁ ସମୟ ନାହିଁ, ଆପଣ କୋରାପୁଟ କୋଟିଆ କାହିଁକି ଯିବେ? ସେଠୁ ଆପଣଙ୍କୁ ଆଉ କ'ଣ ମିଳିବ?
ନମସ୍କାର ଆଜ୍ଞା।
ଆଜ୍ଞା, ଆପଣ ନେତୃତ୍ୱ ପରିବର୍ତ୍ତନ ଉପରେ ଯେତିକି ଫୋକସ୍ କରୁଛନ୍ତି, କୋଟିଆ ଉପରେ ଯଦି ସେତିକି ଫୋକସ୍ କରିଥାନ୍ତେ ସ୍ଥିତି ଆଜି ସେମିତି ବିଗିଡ଼ି ନଥାନ୍ତା।
ବର୍ତ୍ତମାନ ନାଇଁ, କୋଟିଆ ଉପରେ ଆମର ଫୋକସ୍ ସବୁବେଳେ ରହିଛି ଆଉ ଲୋକଙ୍କ ସହିତ ଆମର ସମ୍ପର୍କ ବି ରହିଛି। ବର୍ତ୍ତମାନ ସରକାର ତାକୁ ବର୍ତ୍ତମାନ ଯୋଉ ଅନୁସାରେ ଦେବା କଥା, ସେ ବର୍ତ୍ତମାନ କୋଟିଆଟା ହଉଛି ବର୍ତ୍ତମାନ ଦଳଗତ ନିର୍ବିଶେଷରେ ଓଡ଼ିଶା ପାଇଁ ଆମେ ସମସ୍ତେ ଲଢ଼ିବା କଥା। ବର୍ତ୍ତମାନ ସରକାର ତ ଅବହେଳା କରିଛି, ତାକୁ କେମିତି ଆମେ ଓଡ଼ିଶାରେ ରହିବ ତାକୁ ଗୋଟେ ପ୍ରମୁଖ ଭୂମିକା ନେଉଛି। ମାନେ ଆପଣ ଜାଣିବା ଦରକାର ଯେ କୋଟିଆ ଭଳି ଅନେକ ଗାଁ ମଧ୍ୟ ଅଛି ଯୋଉଟାକି ଆନ୍ଧ୍ର ଏବେ ବି ମାଡ଼ି ବସିଛି, ଯୋଉଠି ବିବାଦ ଅଞ୍ଚଳ ନାହିଁ ସେଠି ମଧ୍ୟ ମାଡ଼ି ବସିଛି।
ଇଏ କେବେଠାରୁ ହେଲାଣି ଶ୍ରୀଯୁକ୍ତ କାଡାମ?
ବିବାଦ ଅଞ୍ଚଳ।
ଇଏ କେବେଠାରୁ ମାଡ଼ି ବସିଛି ଆନ୍ଧ୍ର?
ଆଜ୍ଞା,
ଇଏ କେବେଠାରୁ ଏମିତି ସ୍ଥିତି?
ଏଇଟା ତ ଆପଣ 62, 61, 62 ଏଇଟା ଆମର କୋଟିଆଟା ମାଡ଼ି ବସିଛି।
ଆଚ୍ଛା।
ଆଉ ଅନନ୍ୟ ଯୋଉଠି ଆପଣଙ୍କର ସୁନାବେଡ଼ା ଗୋଟେ ଗାଁ ଅଛି, ସେଠି ଆପଣ ବିବାଦ ଅଞ୍ଚଳ ନୁହଁ, ଏମିତି ଅନେକ ଗାଁ ଗୁଡାକ ସେ ମାଡ଼ି ବସିଛି। ଆମର ବର୍ତ୍ତମାନ ଓଡ଼ିଶା ସରକାର, ଆମ ରାଜ୍ୟ ସରକାର ତାକୁ ଧ୍ୟାନ ଦେବା ଦରକାର ଯେ ଏ ଅଞ୍ଚଳର ବିକାଶ ଯେମିତି ଭଲ ହେଇପାରିବ, ଏଇଠି ସ୍କୁଲ କେମିତି ଠିକ ହେଇପାରିବ, ଏଇଠୁ ରାସ୍ତାଘାଟ ଯେମିତି ସୁବିଧା ହେଇପାରିବ, ଏଇଠୁ ଲୋକଙ୍କ ଯେମିତି ଜୀବନ ଜୀବିକା ଉପରେ ସେମାନେ ଯେମିତି ଉପକାର ହେଇପାରିବେ, ତାକୁ ସରକାର ଧ୍ୟାନ ଦେବା ଦରକାର।
ଯେ ଆପଣ ଯେତିକି ପ୍ରୟାସ କରିବା କଥା, ଆପଣ ତ ପୂର୍ବତନ ବିଧାୟକ ଥିଲେ କୋରାପୁଟରୁ, ତ ବର୍ତ୍ତମାନ ଆପଣଙ୍କର ସାଂସଦ ବି ଅଛନ୍ତି ଏବଂ ବିଧାୟକ ମଧ୍ୟ ଜଣେ ଅଛନ୍ତି ତାରାପ୍ରସାଦ ବାହିନୀପତି, ଜୟପୁରର ବିଧାୟକ ମଧ୍ୟ। ସେ ଯେତିକି ଏ ବାବଦରେ ପ୍ରୟାସ କରାଯିବା କଥା କଂଗ୍ରେସ ତରଫରୁ, ବିରୋଧୀ ଦଳ ତରଫରୁ, ସେତିକି ପ୍ରୟାସ ବି ହେଇନାହିଁ। ଆପଣ ବି ତ ନିଜେ ବିଧାୟକ ଥିଲେ ନା, ଯଦି ସରକାରଙ୍କୁ ବାର ବାର ଏ ପ୍ରସଙ୍ଗରେ ଆପଣ ପ୍ରଶ୍ନ ପଚାରିଥାନ୍ତେ, ଜବାବଦେହି କରିଥାନ୍ତେ, ତାହେଲେ ବୋଧହୁଏ ସରକାର ମଧ୍ୟ ଟିକେ ଫୋକସ୍ କରିଥାନ୍ତେ।
ହଁ, ନିଶ୍ଚିତ ଭାବେ ଏଇଟା ଓଡ଼ିଶା ବିଧାନସଭାରେ ମଧ୍ୟ ଏ ବାବଦରେ ମଧ୍ୟ ଆଲୋଚନା ବି ହେଇଥିଲା।
ହଁ, ଆଲୋଚନା କରିକି ଆପଣ କାମ ସାରିଦେଲେ।
ଆଉ ସରକାର ଆମ ଦଳ ମଧ୍ୟ ଏ ଉପରେ ସବୁବେଳେ ଲଢି ଆସିଛି। ଆଉ ଆମ ସରକାର ଯେତେବେଳେ ଥିଲା ପର୍ଯ୍ୟନ୍ତ ଆମେ ସେ ଅଞ୍ଚଳର ବିକାଶ କରିବା ପାଇଁ ଆମେ
ଯଦି 60 ଦଶକର ସମସ୍ୟା ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ, ତାହେଲେ ଇଏ 4 ଦଶନ୍ଧିରୁ ଅଧିକ ସମୟ ହେଇଗଲାଣି, ତାପରେ ମଧ୍ୟ ସ୍ଥିତି ସୁଧୁରୁନି।
ଆଜ୍ଞା।
ଅର୍ଥାତ୍ ଆପଣ ତ ସବୁଠାରୁ ଅଧିକ ସମୟ ଶାସନ କ୍ଷମତାରେ ଥିଲେ, ସେ ସମୟରେ ମଧ୍ୟ ଏଇ ବିବାଦ ଥିଲା, ଆପଣ ସେତିକି ଫୋକସ୍ କରିନାହାନ୍ତି ଏବଂ ଏ 20 ବର୍ଷରେ ମଧ୍ୟ ସେତିକି ଫୋକସ୍ ହେଇପାରିଲାନି ବା ସେତିକି ବିକାଶ ବି ହେଇପାରିଲାନି।
ବର୍ତ୍ତମାନ ସେଟା ତ ଜୁଡିସିଆଲରେ ଥିଲା, ମାନେ ଏଇଟା ସୁପ୍ରିମକୋର୍ଟରେ ଥିଲା।
ହଁ
ତେଣୁ ଆମେ ନିଶ୍ଚୟ ଆମ ସମୟରେ ଯେତିକି ଆମେ କରିବା କଥା ନିଶ୍ଚୟ କରାଯାଇଛି, କିନ୍ତୁ ସେତିକି ନୁହେଁ, ସେତିକି ମଧ୍ୟ ବ୍ୟାପକ ନୁହେଁ। ବର୍ତ୍ତମାନ ସେ ଅଞ୍ଚଳର ଅନେକ ସମସ୍ୟା ରହିଛି, ସେ ସମସ୍ୟାକୁ ବର୍ତ୍ତମାନର ସରକାର ମଧ୍ୟ କରିବା ଦରକାର। ଆମେ ଇଏ ଓଡ଼ିଶାରେ ବର୍ତ୍ତମାନ କୋଟିଆ ଅଞ୍ଚଳ ଯୋଉ 21ଟା ଗାଁ ବିବାଦ ଅଞ୍ଚଳ ଅଛି, ସେଟା ମଧ୍ୟ ଓଡ଼ିଶାରେ ରହିବା ପାଇଁ ଏଇଟାକୁ ମଧ୍ୟ ଆମେ ଲାଗିଛୁ, ଯେମିତି ଭୋଟ ନ ହେବା ପାଇଁ।
ହଁ, ଯେ ଆଜି ବିଜେପିର ଏକ ସ୍ୱତନ୍ତ୍ର ଟିମ୍ ଗଲା, ସଭାପତି ଗଲେ, ତାଙ୍କର ବିରୋଧୀ ଦଳ ନେତା ବି ଗଲେ, ଆପଣଙ୍କର କିଛି ଯୋଜନା ପ୍ଲାନିଂ ଅଛି ନା ନାଇଁ କୋଟିଆ ଆଡ଼କୁ ଯିବା ପାଇଁ? ନା ନାଇଁ କୋଟିଆ ଗଲେ କ'ଣ ରହିଲେ କ'ଣ, ଆପଣଙ୍କର ତ କିଛି ଯାଏ ଆସେ ନାହିଁ ତା ବାବଦରେ, ସେ ବାବଦରେ?
ନାଇଁ, କୋଟିଆ ଆମ ଓଡ଼ିଶାର, ଆମର ସ୍ୱାଭିମାନ ସହିତ ଜଡ଼ିତ ହେଇଛି। ଆମେ କୋଟିଆକୁ ସହଜରେ ଆମେ ଛାଡ଼ିବୁ ନାହିଁ।
ହଁ
ଆମ ଦଳ ମଧ୍ୟ ବର୍ତ୍ତମାନ ସେଇ ଅଞ୍ଚଳ ଯାଇଛନ୍ତି, ଆଉ ଆଗାମୀ ଦିନରେ ଆମେ ସଭାପତି ଆସିବେ, ସେ ଅଞ୍ଚଳକୁ ନିଶ୍ଚିତ ଗସ୍ତ କରିବେ।
ହଁ,
ଆଉ ସେ ଅଞ୍ଚଳ ଯେମିତି ଓଡ଼ିଶାରେ ରହିବ। ଏ ସବୁବେଳେ ଆମେ ସଂଗ୍ରାମ ଜାରି ରହିବୁ।
ଆଚ୍ଛା, ଠିକ ଅଛି, ଆପଣ ସଂଗ୍ରାମ କରନ୍ତୁ, କିନ୍ତୁ ଯଦି ଆଗୁଆ ସଂଗ୍ରାମ କରିଥାନ୍ତେ ତାହେଲେ ବୋଧହୁଏ ଆଜି ସୁପ୍ରିମକୋର୍ଟକୁ ଯିବାକୁ ପଡ଼ୁନଥାନ୍ତା ସରକାରଙ୍କୁ ଏବଂ ସରକାରଙ୍କ ଗୋଟେ ଉପରେ ଗୋଟେ ଚାପ ସୃଷ୍ଟି ହେଇଥାନ୍ତା। କୋଟିଆ ସ୍ଥିତି ରାଜାରାମ ଶତପଥୀ ଆପଣ ଦିନକୁ ଦିନ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜ, ଗଣମାଧ୍ୟମ ଏବଂ ଆମେ ନିଜେ ମଧ୍ୟ ଯାଇକି ସେଠି ଜନମଞ୍ଚ କାର୍ଯ୍ୟକ୍ରମ କଲୁ। ସ୍ଥିତି ଦିନକୁ ଦିନ ବଡ଼ ସଙ୍ଗୀନ ହେଉଛି, ଜଟିଳ ହେଉଛି, ପରିସ୍ଥିତି ବିଗିଡ଼ି ଯାଉଛି। ଯେଉଁ ଗତିରେ ଆମେ ନିଷ୍ପତ୍ତି ନେଉଛେ, କୋଟିଆ ବୋଧହୁଏ ତ ଆନ୍ଧ୍ରର ହେଇଯିବ କେତେବେଳେ, ଏତେ ହେଇସାରିଲାଣି ଏମିତି କହିବାକୁ ଗଲେ।
ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ ସେଠି ଯେଉଁ ନିର୍ବାଚନ କରୁଛନ୍ତି, ଏ ନିର୍ବାଚନର ଏକମାତ୍ର ଉଦ୍ଦେଶ୍ୟ ହେଲା, ଆଗରୁ ମଧ୍ୟ କରିଛନ୍ତି, ଅନେକ ଥର କରିଛନ୍ତି ସେମାନେ, ଏହାର କେବଳ ଉଦ୍ଦେଶ୍ୟ ହେଲା ଯେ ସୁପ୍ରିମକୋର୍ଟରେ ଏମାନେ ଦାଖଲ କରିବେ କାଗଜପତ୍ର ଯେ ଏଇଟା ଆମ ଅଞ୍ଚଳ ଏବଂ ଆମେ ସବୁବେଳେ ଏଠିରେ ନିର୍ବାଚନ ମଧ୍ୟ କରେଇ ଆସିଛୁ। ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେଇଆ। ଆପଣ ଯଦି ପ୍ରକୃତରେ କୋଟିଆ ଅଞ୍ଚଳର ଏ ଓଡ଼ିଶା ଯେତେବେଳେ ସ୍ୱତନ୍ତ୍ର ପ୍ରଦେଶ ହେଲା 1936 ମସିହାରୁ, ସେଇଦିନଠୁ ଯଦି ଆଖି ବୁଲେଇ ଆଣିବେ, ଆନ୍ଧ୍ରପ୍ରଦେଶ ସେଠି ନିର୍ବାଚନ କରିବାର ସାମାନ୍ୟତମ ଅଧିକାର ନାହିଁ। ଏବଂ ଯାହା ମଧ୍ୟ ଆନ୍ଧ୍ରପ୍ରଦେଶ ଆଜି ସେଠି ପଞ୍ଚାୟତ ନିର୍ବାଚନ ଯେଉଁ କରିବାକୁ ଯାଉଛି ବା ଅତୀତରେ ଯେଉଁ ନିର୍ବାଚନ ସବୁ କରିଛି, ସେଗୁଡ଼ିକ ସବୁ ବେଆଇନ। ତାର କାରଣ ହେଉଛି 1936ରେ ଯେତେବେଳେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା, ସେଇ ଅଞ୍ଚଳ ସେ ମାଡ୍ରାସ ପ୍ରୋଭିନ୍ସରେ ଥିଲା ଏବଂ ମାଡ୍ରାସ ପ୍ରୋଭିନ୍ସରୁ ଅଲଗା ହେଲା ବେଳେ ସେଠି ଡିମାର୍କେସନ ମଧ୍ୟ ହେଇଥିଲା। ସେଠି ବାଡ଼ ପୁରା ମାର୍କ କରାହେଇଥିଲା, ଏଉଠୁ ମାଡ୍ରାସ ପ୍ରୋଭିନ୍ସ ଆଡ଼କୁ ଏଇ ହେଉଛି ଓଡ଼ିଶା। କିନ୍ତୁ ମାଡ୍ରାସ ପ୍ରୋଭିନ୍ସରେ ସେ ରିପୋର୍ଟ ପହଞ୍ଚିଲା ପରେ ସେତେବେଳେ ସେଠି ଯେଉଁ ଅଥରିଟିଜ ଥିଲେ ସିଏ କହିଲେ ନାଇଁ ନାଇଁ, ଏଇଟାକୁ ଆଉ ଥରେ ସର୍ଭେ କରାଯିବ। ଆଉ ଥରେ ସର୍ଭେ କରାଯିବ ବୋଲିକିରି ପୁଣି ଯାଇକିରି 1936 ପରେ 1942ରେ ସେଠି ଆସିକିରି GS Gilbert ବୋଲିକିରି ଗୋଟେ ଇଂରେଜ ଲୋକ ଆସିକିରି ସିଏ ସେଠି ସର୍ଭେ କଲେ। ସେ ମହାଶୟ ଯେଉଁ ସର୍ଭେ କଲେ, ଓଡ଼ିଶା ସରକାରଙ୍କର କୌଣସି କର୍ମଚାରୀ ସେଠି ନଥିଲେ। ଏବଂ ସିଏ କ'ଣ କଲେ, ମନକୁ ମନ ସେଇ ସୀମାରେ ସବୁ OM ଲେଖିକିରି ପଥରରେ ସବୁ ଥୋଇ ଦେଇକିରି ଗଲେ। ଓ ମାନେ ଓଡ଼ିଶା, ଏମ୍ ମାନେ ମାଡ୍ରାସ ଲେଖି। କିନ୍ତୁ ଯୋଉ କୋଟିଆ ପଞ୍ଚାୟତ, ଯୋଉଟାକି 28ଟି ଗାଁ ସେଠି ଅଛି, ଆଜିକା ଦିନରେ ସେଠି ପପୁଲେସନ ହେଉଛି 8000, ସେ ସମୟରେ ଆହୁରି କମ୍ ଥିବେ ନିଶ୍ଚୟ। ଏଇ ଯୋଉ 28ଟା ପଞ୍ଚାୟତରେ ସେ ଯୋଉ ଗିଲବିଟ୍ ନାମକ ବ୍ୟକ୍ତି, ଇଂରେଜ ଲୋକ, ସିଏ ସେଠି କିନ୍ତୁ କିଛି ସର୍ଭେ କରିନଥିଲେ। ଓଡ଼ିଶାରେ ତ କର୍ମଚାରୀ କିଏ ନଥିଲେ, ସିଏ ମଧ୍ୟ ସେଇ ଜାଗାରେ କିଛି ପଥର ମାର୍କ କରିନଥିଲେ। ଏବଂ ସେ ଯୋଉ ରିପୋର୍ଟ ଯାଇ ସେଠି ଦେଲେ, ତାପରେ ସେଇଠୁ ଆନ୍ଧ୍ରପ୍ରଦେଶ, ସ୍ୱତନ୍ତ୍ର ଆନ୍ଧ୍ରପ୍ରଦେଶ ଯେତେବେଳେ ଗଠନ ହେଲା 1953 56 ଯେତେବେଳେ ହେଲା, ହଁ, ସେମାନେ ସେଇଠୁ କହିଲେ ଯେ ଏଇ ଅଞ୍ଚଳ ଆମର।
53 ମସିହା।
ଓଡ଼ିଶା ସରକାର ସେତେବେଳେ କହିଲେ, ତୁମର କେମିତି ଏଇ ଅଞ୍ଚଳ ହେଲା, କେମିତି ତୁମର ଏଇ ଅଞ୍ଚଳ ହେଲା? ଆଗରୁ ତ ଆମେ 1936ରୁ ଏଇ ଅଞ୍ଚଳ ଅଛୁ ଆମେ। ନା ଗିଲବିଟ୍ ରିପୋର୍ଟରେ ଏଇଆ କହିছে ନା, ଆମେ କୋଉ ଗିଲବିଟ୍ ଫିଲବିଟ୍ ଆମେ କିଛି ଜାଣିନୁ। ଓଡ଼ିଶା ସରକାର କହିଲେ, ଠିକ କଥା କହିଛନ୍ତି। ଆନ୍ଧ୍ର କିନ୍ତୁ ମାନିଲାନି। ୟା ପରେ 1961ରେ ଆପଣ ମାର୍କ କରିବେ, YB Chauhan ଯେତେବେଳେ କେନ୍ଦ୍ରରେ ହୋମ ମିନିଷ୍ଟର ଥିଲେ, ସିଏ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ, ସେତେବେଳର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଡାକି ଗୋଟେ ଆଲୋଚନା କଲେ, କିଛି ଫଳ ମିଳିଲାନି। ଇଏ କହିଲେ ନାଇଁ, ଆମେ ସେ 1936
ସୁପ୍ରିମକୋର୍ଟରୁ ନ୍ୟାୟ ମିଳିଯିବ କି?
ନା ନା, ମୁଁ ଆସୁଛି, ଗୋଟେ ସେକେଣ୍ଡରେ ସେଠିକି ଆସୁଛି। ତାପରେ 1968ରେ ଓଡ଼ିଶା ଗଲା ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟରେ ସେ କେସ୍ ଆଜି ଯାକେ ପଡ଼ିଛି। ଆନ୍ଧ୍ରପ୍ରଦେଶ ମଧ୍ୟ ତାକୁ ପରସୁ କରୁନି, ଓଡ଼ିଶା ସରକାର ମଧ୍ୟ ସେ କେସ୍କୁ ସୁପ୍ରିମକୋର୍ଟରେ ପରସୁ କରୁନାହାନ୍ତି। ଆନ୍ଧ୍ର ୟା ଭିତରେ ମାନେ ଜାଣିଛି ଯେ ଆଜି ନହେଲେ ବି କାଲି ସୁପ୍ରିମକୋର୍ଟରେ କଥାଟା ଉଠିବ। ଆନ୍ଧ୍ର ସରକାର, ସେଇଥିଲାଗି ମୁଁ ମୂଳରୁ କହିଲି, କାଗଜପତ୍ର ଦାଖଲ କରିବେ, ଆମେ ନିର୍ବାଚନ କରୁଛୁ, ଏଇଟା ଆମ ଅଞ୍ଚଳ ବୋଲିକିରି। ଏ ଯୋଉ ଲୋକମାନଙ୍କୁ ଆପଣ ଦେଖୁଛନ୍ତି, ଏକଥା ସତ, ଓଡ଼ିଶାରେ ସବୁବେଳେ ଆପଣ ମୂଳରୁ ଦେଖି ଆସିବେ ଦୁର୍ବଳ ନେତୃତ୍ୱ ଯୋଗୁଁ। ଇଏ କେବଳ ଏଇ ଅଞ୍ଚଳ ନୁହେଁ, ପାରଳାଖେମୁଣ୍ଡି ଅଞ୍ଚଳ ଦେଖନ୍ତୁ, ଆନ୍ଧ୍ରରେ ଅଛି, ଷଢ଼େଇକଳା ଖରସୁଆ ଦେଖନ୍ତୁ, ଆମେ ପାଇଲେନି।
ୟା ପାଖରେ
ବାଲେଶ୍ୱରରେ ପଶ୍ଚିମବଙ୍ଗକୁ ଦେଖିବେ।
ତାମାନେ ସୀମାନ୍ତବର୍ତ୍ତୀ ଯୋଉ ଇଲାକା ଅଛି ଓଡ଼ିଶା ସହିତ, ସେଠାରେ ବିଭିନ୍ନ ରାଜ୍ୟ ପ୍ରଲୋଭନ ଦେଖେଇକିରି ସେଠାକାର ଲୋକଙ୍କୁ
ନେବେ, ନ୍ୟାଚୁରାଲି ସେମାନେ ନେବେ। କଣ ନଉଛନ୍ତି ଦେଖନ୍ତୁ, ଆଜିକା ଦିନରେ ଯଦି ଆପଣ କୋଟିଆ ପଞ୍ଚାୟତକୁ ଦେଖିବେ, ଆମର ସେଠି ଇନଫ୍ରାଷ୍ଟ୍ରକ୍ଚର
କିନ୍ତୁ ଆନ୍ଧ୍ର କଣ ଯୋଜନା କରୁଛି ଶ୍ରୀଯୁକ୍ତ ରାଜାରାମ ଶତପଥୀ, ତା ପୂର୍ବରୁ ଆମେ ତ ସେଇ ଯୋଜନାକୁ ମଧ୍ୟ କାଉଣ୍ଟର କରିପାରିବା ନା?
ମାନେ
ଯଦି ଆମେ 5 କେଜି ଯାଉଛେ ଏବଂ ସେମାନେ 35 କେଜି ଚାଉଳ ଦଉଛେ।
ମୁଁ ଏକ୍ଜାକ୍ଟଲି ସେଇଠିକି ଆସୁଛି। ଆଜିକା ଦିନରେ ଯଦି ଆପଣ ଆଖିରେ ଦେଖିବେ, ସେଠି କୋଟିଆ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ତରଫରୁ ବହୁତ କିଛି ଇନଫ୍ରାଷ୍ଟ୍ରକ୍ଚର କରାହେଇଛି। ମୋବାଇଲ ଟାୱାର ଅଛି, ଅଙ୍ଗନବାଡି ସେଣ୍ଟର ଅଛି, ସେଠି ଗୋଟେ ଏଜୁକେସନ କମ୍ପ୍ଲେକ୍ସ କରାହଉଛି, 300 ବେଡ୍ ଥିବା ଗୋଟେ ପୁଅମାନଙ୍କ ଆଉ 200 ବେଡ୍ ଥିବା ପରେ ଝିଅମାନଙ୍କର, ବହୁତ କଥା ସେଠି ହେଇଛି। କିନ୍ତୁ ଆପଣ ମନେ ରଖିବାକୁ ପଡ଼ିବ, ଜଗନ୍ନାଥ ମନ୍ଦିର ସେଠି ଗୋଟେ, କିନ୍ତୁ ଆପଣ ମନେ ରଖିବାକୁ ପଡ଼ିବ ସେ ଯେଉଁ ଲୋକମାନଙ୍କର ରୋଜଗାର କରିବାର କିଛି ବାଟ ନାହିଁ। ଏକ ଦୁଇରେ ଆନ୍ଧ୍ରପ୍ରଦେଶ ସରକାରଙ୍କର ମଧ୍ୟ ସେଠି ସ୍କୁଲ ରାସ୍ତା, ଯେହେତୁ 21ଟା ଖଣ୍ଡେ ଗାଁ ଆନ୍ଧ୍ର ସୀମାକୁ ଲାଗିଛି, ସେଠି ଖାଲି କିଛି ରାସ୍ତା ଫାସ୍ତା ହେଇଛି, ଆଉ କିଛି ନାହିଁ।
ଆଜ୍ଞା।
ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ତାଙ୍କର ବି ନାହିଁ। କିନ୍ତୁ ଲୋକଙ୍କ ମନକୁ ଲୋଭେଇବା ପାଇଁ ଆପଣ ଯାହା କହିଲେ, ଆମେ ଦଉଛୁ 500 ଟଙ୍କା ଭତ୍ତା, ସିଏ ଆସିକିରି 21 ନା 22 ଦଉଛନ୍ତି ଆସିକିରି।
2250 ଟଙ୍କା ଦେଇ ସାରିଲେଣି। ହଁ।
ଆମେ ଦଉଛୁ 5 କିଲୋ ଚାଉଳ, ସିଏ 35 କିଲୋ ଚାଉଳ ଦଉଛନ୍ତି।
କିନ୍ତୁ ଆନ୍ଧ୍ରର ଯୋଜନା ବାବଦରେ ଖବର ରଖି ତାକୁ ତ କାଉଣ୍ଟର ବି କରାଯାଇ ପାରନ୍ତା ନା?
ମୁଁ ସେଇଥିଲାଗି କହିଲି ଓଡ଼ିଶାର କେତେବେଳେ ହେଲେ ବି ଗୋଟେ ଦୃଢ଼ ନେତୃତ୍ୱ ଓଡ଼ିଶା ପାଇନି, ଯାହାଫଳରେ ଏତେ ଗୁଡ଼ାକ ଉଦାହରଣ ଆପଣଙ୍କୁ ଦେଲି, କୋଟିଆ ବାଦ ଷଢ଼େଇକଳା କଥା।
ନା ସରକାର ଆନ୍ତରିକତା ଦେଖେଇଛନ୍ତି ନା ବିରୋଧୀ?
ନା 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 ନା, ଆପଣ ଜାଣିବାକୁ ପଡ଼ିବ, ଗୋଟେ ଡିସ୍ପ୍ୟୁଟେଡ୍ ଜାଗା, ସୀମା ଜାଗା, ସେଇଟାକୁ ଆମେ ହାତକୁ ଆଣିବା, ସେମାନଙ୍କ ଲବି ମଧ୍ୟ କିଛି କମ୍ ଟାଣ ନୁହେଁ।
ହଁ, ଓକେ, ହଁ ହଁ ହଁ,
ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ଲୋକଙ୍କ ମନକୁ ଲୋଭେଇବାକୁ ପଡ଼ିବ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ରାଜାରାମ ଶତପଥୀ। ବିରଞ୍ଚି ତ୍ରିପାଠୀ, ଏ ପ୍ରସଙ୍ଗକୁ ଉପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ କୋଉଠି ନା କୋଉଠି କୋଟିଆ ବାସିନ୍ଦାଙ୍କର ନା ସରକାରଙ୍କ ଉପରେ ଆସ୍ଥା ରହିଲା, ନା ଯେଉଁ ଜନପ୍ରତିନିଧିମାନେ କଂଗ୍ରେସର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର ହୁଅନ୍ତୁ, ଯେଉଁମାନେ ପ୍ରତିନିଧିତ୍ୱ କରିଛନ୍ତି ସେମାନଙ୍କ ଉପରେ ମଧ୍ୟ ଆସ୍ଥା ବା ଭରସା ବା ବିଶ୍ୱାସ ରହିଲା। ଅର୍ଥାତ୍ ଆସ୍ଥା, ଭରସା ଏବଂ ବିଶ୍ୱାସର ଏକ ବଡ଼ ସଙ୍କଟ ତିଆରି ହେଲା ଏବଂ ଯିଏ ପ୍ରଲୋଭିତ କଲା ସିଏ ସେମାନଙ୍କ ପାଖକୁ ଚାଲିଯିବାର ନିଷ୍ପତ୍ତି ନେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି କୋଟିଆ ବାସିନ୍ଦା ଶାରୀରିକ ଭାବରେ ତ କୋଟିଆ ରହୁଛନ୍ତି, କିନ୍ତୁ ମାନସିକ ଭାବରେ ସେମାନେ କାହିଁକି ଆନ୍ଧ୍ର ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ବିରୋଧୀ ଏବଂ ସରକାର ଏ ବାବଦରେ ତୁରନ୍ତ ଚିନ୍ତା କରିବାର ଏକ ବଡ଼ ଆବଶ୍ୟକତା ରହିଛି। ହୁଏତ ସୁପ୍ରିମକୋର୍ଟକୁ ଯାଇଛନ୍ତି, କିନ୍ତୁ ସୁପ୍ରିମକୋର୍ଟରୁ ନ୍ୟାୟ ଆସିବା ଏକ ବିଳମ୍ବିତ ପ୍ରକ୍ରିୟା ହୋଇପାରେ। ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଏମାନେ ଆଲୋଚନା କରିବାର ଆବଶ୍ୟକତା ରହିଛି କି? ଏ ଅପସନ ବା ଏ ବିକଳ୍ପ ଏପର୍ଯ୍ୟନ୍ତ ଖୋଲା ଅଛି ନା ନାହିଁ? ବିରଞ୍ଚି ତ୍ରିପାଠୀ, ଆସ୍ଥା, ବିଶ୍ୱାସ ଏବଂ ଏକ ଭରସାର ସଙ୍କଟ ସରକାରଙ୍କ ପ୍ରତି ତ ରହିଲା, ବିରୋଧୀଙ୍କ ପ୍ରତି ମଧ୍ୟ ସେୟା ରହିଲା।
ନାଇଁ, ଦେଖନ୍ତୁ, କଥା ହେଉଛି ଏହା କୋଟିଆ ପ୍ରସଙ୍ଗ ହଉ କିମ୍ବା ଆଜି ଦିନରେ କୋଟିଆ ପରି ଆଉ ମଧ୍ୟ ଦୁଇଟି ଜାଗାରେ, ଯେମିତି ଗଜପତି ଜିଲ୍ଲାର ରାୟଗଡ଼ ଗୋଟେ ବ୍ଲକ ଅଛି, ତାର ଗଙ୍ଗାବାଡ଼ ପଞ୍ଚାୟତ ହଉ କିମ୍ବା ଗଞ୍ଜାମ ଜିଲ୍ଲାର ପାତ୍ରପୁର ବ୍ଲକରେ ମଧ୍ୟ ବିଭିନ୍ନ ଜାଗାରେ ଆନ୍ଧ୍ର ବର୍ତ୍ତମାନ ଇଲେକ୍ସନ ମଧ୍ୟ କାମ ଆରମ୍ଭ କରିଛି।
ଆଜ୍ଞା ଆଜ୍ଞା,
ଏସବୁ କଥାକୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଉଠିକରି ମଧ୍ୟ ବିଚାର କରିବାର ଆବଶ୍ୟକତା ଅଛି। ମୁଁ ମଧ୍ୟ ଆଜି ଆବଶ୍ୟକ କହୁଛି, ଯେଉଁ କଥା ସୁପ୍ରିମକୋର୍ଟକୁ ଗଲା ପରେ କେସ୍, ସୁପ୍ରିମକୋର୍ଟ 2006 ମସିହାରେ ଗୋଟେ ସ୍ଥିତାବାସ ରଖିକିରି ଏବଂ ସେ କଥା ମଧ୍ୟ କହିଲେ ଯେ ୟାକୁ ପାର୍ଲାମେଣ୍ଟରେ ଆପଣ ଚର୍ଚ୍ଚା କରିକିରି ୟାକୁ ସମାଧାନ କରନ୍ତୁ।
ହଁ।
ମୁଁ ମଧ୍ୟ ଆଗ୍ରହ କରିବି ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ବହୁତ ଚିଠି ଲେଖୁଛନ୍ତି, ଆଜି ମଧ୍ୟ ତାଙ୍କର ସାଂସଦମାନେ ହୁଅନ୍ତୁ କିମ୍ବା ଏ କୋଟିଆ ଅଞ୍ଚଳର ଯିଏ ସାଂସଦ ଅଛନ୍ତି, କଂଗ୍ରେସର ସାଂସଦ, ସେ ମଧ୍ୟ ଆଗକୁ ଆସିକିରି ଯେହେତୁ ତାଙ୍କ ଅଞ୍ଚଳର ଏ ସମସ୍ୟା ଅଛି, ଏ କଥାକୁ ପାର୍ଲାମେଣ୍ଟ ହଉ କିମ୍ବା ଅନ୍ୟ କୌଣସି ଜାଗାରେ ମିଶିକିରି ୟାକୁ ସମାଧାନ କରିବାର ଚେଷ୍ଟା ମଧ୍ୟ ହେବା ଦରକାର। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଆହ୍ୱାନ କରିବୁ ଯେ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ମଧ୍ୟ ଉଠିକିରି ସମସ୍ତ ବିରୋଧୀ ଦଳକୁ ମଧ୍ୟ ସାଙ୍ଗରେ ନେଇକରି ଏହାର ସମାଧାନ ପାଇଁ ରାସ୍ତା ବାହାର କରିବାର ଆବଶ୍ୟକତା ଅଛି।
ଯଦି ଅଲ୍ ପାର୍ଟି ମିଟିଂ କରିବାର ଆବଶ୍ୟକତା ଅନୁଭବ କରିଥାନ୍ତେ ରାଜ୍ୟ ସରକାର, ତାହେଲେ ତ କେବେଠାରୁ କରିସାରନ୍ତେଣି।
ଏବଂ ଆଉ ଗୋଟେ କଥା ମଧ୍ୟ ଆସୁଛି, ମୁଁ ୟା ପୂର୍ବରୁ ମଧ୍ୟ କହୁଥିଲି
କାହିଁକି ସେ ସୁପ୍ରିମକୋର୍ଟକୁ ଗଲେ? ଅର୍ଥାତ୍ ସେମାନେ ଆପଣଙ୍କୁ କନଫିଡେନ୍ସରେ ନେଉନାହାନ୍ତି।
ନା, କନଫିଡେନ୍ସରେ ଆମକୁ ନେବା ଦରକାର ନାହିଁ, କିନ୍ତୁ କୋଟିଆ ଲୋକଙ୍କୁ ତ କମ ସେ କମ କନଫିଡେନ୍ସରେ ନିଅନ୍ତୁ।
ହଁ
ଆଜି ଯେତେବେଳେ କୋଟିଆ ଅଞ୍ଚଳରେ ଆମେ ପଚାରିଲୁ ଯେ ଏଇ ଯୋଉ ମହାମାରୀ ସମୟରେ 8 ମାସର ରାସନ ଆପଣଙ୍କ ପାଖରେ ପହଞ୍ଚିଲା, ତାଙ୍କର ମତ ଥିଲା, ଯୋଉ ପାଟୁସିଲେରୀ ଆମେ ଯାଇଥିଲୁ, ପାଟୁସିଲେରୀ ବାଲାଙ୍କର ମତ ଥିଲା ଯେ ଆମକୁ ମାତ୍ର 2 ମାସର ରାସନ ଓଡ଼ିଶା ତରଫରୁ ମିଳିଲା, ଅର୍ଥାତ୍ 6 ମାସର ରାସନ ଖାଇଲା କିଏ?
ହଁ
ସେ ଓଡ଼ିଶା ସରକାର ତାର ଉତ୍ତର ଦେବେ କି ନାହିଁ?
ହୁଁ।
ଆନ୍ଧ୍ର ତରଫରୁ ତାଙ୍କୁ 8 ମାସ ରାସନ ମିଳୁଛି, କିନ୍ତୁ ଓଡ଼ିଶା ତରଫରୁ 2 ମାସ ରାସନ।
ଓଡ଼ିଶା ସରକାରଙ୍କୁ ଉତ୍ତର ଦେବା ପାଇଁ ବାଧ୍ୟ କରିବା ପାଇଁ ଆପଣଙ୍କର ଗୋଟେ ମେକାନିଜିମ୍ ଅଛି ନା ନାହିଁ?
ଆଜି ମଧ୍ୟ ସେ ଜାଗାରେ
ବିରଞ୍ଚି ତ୍ରିପାଠୀ, ଜୟରାମ ପାଙ୍ଗି ଆପଣଙ୍କ ଭାରତୀୟ ଜନତା ପାର୍ଟିର ସେଠି ଜଣେ ଟାଣୁଆ ନେତା କି ନାହିଁ?
ନାଇଁ ନାଇଁ, ଦେଖନ୍ତୁ,
ସେ କୋଟିଆ ଅଞ୍ଚଳ ତାଙ୍କର ନା ନାହିଁ?
ଆମେ ନାଇଁ, ଦେଖନ୍ତୁ, ଆମେ ତ ବାଧ୍ୟ କରିବା ପାଇଁ ଆସିକରି ଏ ଜାଗାରେ ପହଞ୍ଚିଛୁ।
ହଁ
ଆମେ ବାଧ୍ୟ କରିବା ପାଇଁ ଆଗାମୀ ଦିନରେ ପାର୍ଲାମେଣ୍ଟ ହଉ, ବିଧାନସଭାରେ ମଧ୍ୟ ଏ ପ୍ରଶ୍ନକୁ ଉଠେଇବୁ, ଲୋକଙ୍କ ସାମ୍ନାରେ ମଧ୍ୟ ନେଇକରି ପହଞ୍ଚେଇବୁ।
ହଁ
ତେଣୁ ଆମେ ନିଶ୍ଚିତ ଭାବରେ ପହଞ୍ଚେଇବୁ, କିନ୍ତୁ କେବଳ ରାଜନୀତିରେ ଏ କଥା ସମସ୍ୟା ନୁହଁ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କମ ସେ କମ ଆମେ ନିବେଦନ କରୁଛୁ।
ହୁଁ ହଁ ଓକେ।
ଆଜି ଯୋଉ ବିକାଶ କଥା ଓଡ଼ିଶା ସରକାର କହୁଛନ୍ତି, କେବଳ କୋଟିଆ ହେଡକ୍ୱାର୍ଟରରେ କହୁଛନ୍ତି, କିନ୍ତୁ କୋଟିଆ ହେଡକ୍ୱାର୍ଟରଟା କୋଟିଆ ପଞ୍ଚାୟତ ନୁହଁ।
ରାମଚନ୍ଦ୍ର କାଡାମ, ଆପଣଙ୍କ ସାନ ଭାଇ ନୂଆ ନୂଆ ଏବେ ସାଂସଦ ହେଇଛନ୍ତି, ସପ୍ତଗିରି ଉଲାକା, ସେ ତ ଆପଣଙ୍କ ଅଞ୍ଚଳକୁ, ଏଇ କୋଟିଆ ଗାଁକୁ ପୋଷ୍ୟ ଗାଁ ଭାବରେ ବି ଗ୍ରହଣ କରିଛନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଲଜ୍ଜିତ ହେବାକୁ ବି ପଡୁଛି ଯେ ପ୍ରକୃତରେ ଆମେ କିଛି କରିପାରିଲୁନି ତାଙ୍କ ପାଇଁ, ସେଇଥିପାଇଁ ସେମାନେ
କୋଟିଆ ପଞ୍ଚାୟତ 30 କିଲୋମିଟର ଉର୍ଦ୍ଧ୍ୱ ରେଡିୟସରେ ଅବସ୍ଥିତ। ସମସ୍ତ ଗାଁରେ କେମିତି ବିକାଶ ହବ ସେ କଥା କମ ସେ କମ ଓଡ଼ିଶା ସରକାର ଚିନ୍ତା କରନ୍ତୁ।
ନାଇଁ ନାଇଁ,
ଆନ୍ଧ୍ର ଆଡ଼କୁ ମନ ବଳାଉଛନ୍ତି।
ନାଇଁ ନାଇଁ, ଆମର ସାଂସଦ, ଆମ ସାଂସଦ ମଧ୍ୟ ପାର୍ଲାମେଣ୍ଟରେ ଉଠେଇବେ ଇଏ ବାବଦରେ ମଧ୍ୟ ସେ ସଚେତନ ଅଛନ୍ତି।
ଆପଣଙ୍କ ଏରିଆ ମଧ୍ୟ ସେୟା, ପଟାଙ୍ଗୀର ଆପଣ ତ ପୂର୍ବତନ ବିଧାୟକ ବି ଥିଲେ ନା?
ଆଉ ଏଥିରେ ପୋଷ୍ୟ ଗାଁ ପଞ୍ଚାୟତ ମଧ୍ୟ।
ଆଉ କେବେ ସଚେତନ ହେବେ?
ତେଣୁ ଆମେ ସବୁବେଳେ ସଚେତନ ଅଛି।
1.5 ବର୍ଷରୁ ଅଧିକ ସମୟ ହେଲାଣି ସେ ସାଂସଦ ଅଛନ୍ତି।
ବିଧାନସଭାରେ ଆପଣଙ୍କ 9 ଜଣ ବିଧାୟକ ଅଛନ୍ତି, କୋଟିଆ ଅଞ୍ଚଳ ଆପଣଙ୍କ ହାତରୁ ଖସି ଯାଉଛି, ଆପଣ ସେଠାକାର ଜଣେ ଟାଣୁଆ ନେତା, ଏ ବାବଦରେ ଆପଣ କାହିଁକି ପ୍ରଶ୍ନ କଲେନି?
ନାଇଁ, ଏ ବାବଦରେ ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ଜଣାଉଛୁ, ଆମେ ସେ ଅଞ୍ଚଳ ଲୋକଙ୍କର ସଚେତନ କରାଉଛୁ। ଆଉ ଆମର ବିଧାୟକ ଜୟପୁର ମଧ୍ୟ ଅଛନ୍ତି, ସେ ମଧ୍ୟ ବିଧାନସଭାରେ ଏ ବାବଦରେ ମଧ୍ୟ ଆଲୋଚନା ଅନେକ ସମୟରେ କରିଛନ୍ତି, ଆଗାମୀ ଦିନରେ ନିଶ୍ଚିତ କରିବେ। ଆଉ ଏ ଅଞ୍ଚଳ ଓଡ଼ିଶାରେ ରହିବା ପାଇଁ କଂଗ୍ରେସ ସବୁବେଳେ ସଚେତନ ଅଛି। ସେ ଅଞ୍ଚଳ ଲୋକଙ୍କର ବିକାଶ କରିବା ପାଇଁ ଆମେ ସବୁବେଳେ ଲାଗିଛୁ। ଆଉ ସରକାର ମଧ୍ୟ ଆଗେଇ ଆସିବା ଦରକାର, ସେ ଅଞ୍ଚଳ କେମିତି ଓଡ଼ିଶାରେ ରହିବ, ଆଉ ସେ ବିବାଦୀୟ ଅଞ୍ଚଳରେ ଯେମିତି ଲୋକଙ୍କର ବିକାଶ ହେଇପାରିବ, ଜୀବନ ଜୀବିକା ଉପରେ ମଧ୍ୟ ଯେମିତି ସେମାନଙ୍କର ସୁବିଧା ସୁଯୋଗ କରିପାରିବେ, ତାକୁ ଯଦି ନ କରିବେ
ଆପଣ ସେ କୋଟିଆ ଅଞ୍ଚଳରୁ ଯେତେବେଳେ ବିଧାନସଭା ନିର୍ବାଚନରେ କିଛି ଭୋଟ ପାଆନ୍ତି ନା ନାହିଁ?
ନିଶ୍ଚିତ ଭାବେ ଆମକୁ ଲୋକ
ଆଉ ଯଦି ପାଆନ୍ତି ତାହେଲେ ଆପଣ କେମିତି ଆଶା କରୁଛନ୍ତି? ଜଣେ ଭୋଟ ହରାଇବା, ଭୋଟ କମ ବେଶୀ ପାଇବା ଅଲଗା କଥା ହେଇପାରେ, କିନ୍ତୁ ଭୋଟର ଅନ୍ୟ ଏକ ଅଞ୍ଚଳକୁ ଯାଇ ଚାଲିଯିବା ଇଏ ତ ସବୁଠାରୁ ଗଣତନ୍ତ୍ର ପାଇଁ ଦୁର୍ଭାଗ୍ୟଜନକ ସ୍ଥିତି ଏବଂ ଓଡ଼ିଶା ଗଣତାନ୍ତ୍ରିକ ପ୍ରକ୍ରିୟା ଉପରେ ସେମାନଙ୍କର ବିଶ୍ୱାସ କମିବା ଇଏ ତ ସବୁ ରାଜନୈତିକ ଦଳ ପାଇଁ ଏକ ଗମ୍ଭୀର ବିଷୟ।
ନିଶ୍ଚିତ ଭାବେ ଏଟା ନିଶ୍ଚିତ ଭାବେ ଭବାନୀ ବାବୁ, ଏଟା ନିଶ୍ଚିତ ଭାବେ ଏଟା ଗୋଟେ ଗମ୍ଭୀର ବିଷୟ। ଏଟା କିନ୍ତୁ ଓଡ଼ିଶା ସରକାର ଆକୁ ବହୁତ ଧ୍ୟାନ ଦେବା ଦରକାର ଅଛି। ସେ ଅଞ୍ଚଳ କେମିତି ଆସିବ, ସର୍ବଦଳୀୟ କରନ୍ତୁ, ସେ ଅଞ୍ଚଳ ସ୍ୱତନ୍ତ୍ର ବିକାଶ।
ଆପଣ ଡିବେଟର ଆରମ୍ଭରୁ ଓଡ଼ିଶା ସରକାର, ଓଡ଼ିଶା ସରକାର, ଓଡ଼ିଶା ସରକାର କହୁଛନ୍ତି। ଓଡ଼ିଶା ସରକାରଙ୍କର ତ ଆନ୍ତରିକତା ନାହିଁ, ତାହା ଜଳ ଜଳ ଦେଖାଯାଉଛି। ବିରୋଧୀଙ୍କର କୋଉ ଭଳିଆ ଚାପ ରହିଲା ସରକାରଙ୍କ ଉପରେ? ଆପଣ ଡିସ୍କସନ ଡେଲିବ୍ରେସନ କରିବାକୁ ତ କେହି ମନା କରିନାହାନ୍ତି, ହୁଏତ ଡିସିସନ ନେବାର କ୍ଷମତା ଆପଣଙ୍କ ପାଖରେ ନଥାଇପାରେ ରାମଚନ୍ଦ୍ର କାଡାମ ଏବଂ ବିରଞ୍ଚି ତ୍ରିପାଠୀ, କିନ୍ତୁ ଗୋଟେ ଅଞ୍ଚଳ ପଳାଉଛି, ଇଏ ରାଜ୍ୟ ପାଇଁ ଏକ ଲଜ୍ଜାଜନକ ପରିସ୍ଥିତି ଏବଂ ଇତିହାସ ଆପଣମାନଙ୍କ ଭଳିଆ ରାଜନେତାଙ୍କୁ କେବେ ମଧ୍ୟ କ୍ଷମା ଦେବ ନାହିଁ। ଏକଥାକୁ କାହିଁକି ଆପଣ ବୁଝୁନାହାନ୍ତି?
ନାଇଁ, ଏ ଅଞ୍ଚଳ ନ ଯିବା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବା ଦରକାର। ଆପଣ ମଧ୍ୟ ସେ ଆମେ
କରିନାହାନ୍ତି, ଏକଥାକୁ ସ୍ୱୀକାର କରନ୍ତୁ।
ନାଇଁ, ଆମେ ସମସ୍ତେ ବର୍ତ୍ତମାନ ଉଦ୍ୟମ କରୁଛୁ ସେ ଅଞ୍ଚଳ ଯେମିତି ରହିବ। ସେ ଆମେ ସମସ୍ତେ ଓଡ଼ିଶାବାସୀ ଆମେ ସମସ୍ତେ ଚାହିଁବା ଦରକାର ଯେ ଏ ଯୋଉ ବିବାଦୀୟ ଅଞ୍ଚଳ ଅଛି, ଏ ଅଞ୍ଚଳ ଆମର ଓଡ଼ିଶା ଭିତରେ ଯେମିତି ରହିବ, ଆଉ ଆମ ଓଡ଼ିଶାର ବର୍ତ୍ତମାନ ସେମାନେ ଯେମିତି ଓଡ଼ିଶାର ଭୋଟ ଦଉଛନ୍ତି, ଓଡ଼ିଶା
ରାଜାରାମ ଶତପଥୀ, କୋଉଠି ନା କୋଉଠି ଡିସ୍କସନ ଡେଲିବ୍ରେସନ କରିବାକୁ ତ ମନା ନାହିଁ, ହୁଏତ ନିଷ୍ପତ୍ତି ନେବାର କ୍ଷମତା ବିରୋଧୀଙ୍କ ପାଖରେ ନଥାଇପାରେ, ସରକାରଙ୍କ ପାଖରେ ସେ କ୍ଷମତା ଅଛି। ସରକାର ତ ଆନ୍ତରିକତା ଦେଖେଇ ନାହାନ୍ତି, ମୁଖ୍ୟ ଶାସନ ସଚିବ କେବେ ମଧ୍ୟ ପ୍ରୟାସ ବୋଧେ କରିନାହାନ୍ତି, ମୁଖ୍ୟମନ୍ତ୍ରୀ ଇଭିନ୍ if ଇଣ୍ଟରଭିନ୍ କରିଥିଲେ ସିଧାସଳଖ ଜଗନମୋହନ ରେଡ୍ଡୀଙ୍କ ସହିତ ଆଲୋଚନା କରାଯାଇ ପାରିଥାନ୍ତା।
ଦେଖନ୍ତୁ, ମୁଁ ସେଇଥିଲାଗି ଆପଣଙ୍କୁ କିଛି ସମୟ ଆଗରୁ କହୁଥିଲି ଯେ ଓଡ଼ିଶା ଯାହା କିଛି କ୍ଷତିଗ୍ରସ୍ତ ହୋଇଛି ଆପଣ ଦେଖିବେ, କୋଟିଆ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ, ପାରଳାଖେମୁଣ୍ଡି କଥା ମଧ୍ୟ କହୁଥିଲେ, ଷଢ଼େଇକଳା, ଖରସୁଆଁ, ତାର ଏକମାତ୍ର କାରଣ ହେଉଛି ଓଡ଼ିଶାର ନେତୃତ୍ୱ କୌଣସି ସମୟରେ ଦୃଢ଼ ନଥିଲା, ଦୁର୍ବଳ ସବୁବେଳେ ଥିଲା। ଏକ। ଦୁଇରେ ଏ ଯେଉଁ ନେତାମାନଙ୍କ କଥା ଆପଣ କହୁଛନ୍ତି, ସେମାନେ କହୁଛନ୍ତି ଆମେ ସବୁବେଳେ ସଚେତନ ଅଛୁ ଓଡ଼ିଶାର ସ୍ୱାର୍ଥ ପାଇଁ। ନିଶ୍ଚିତ ଭାବରେ ସବୁ ରାଜନୈତିକ ଦଳର ନେତାମାନେ ସଚେତନ, କିନ୍ତୁ ଟିଭି କ୍ୟାମେରା ଆଗରେ, କିନ୍ତୁ ବାସ୍ତବରେ ସେମାନେ ଫିଲ୍ଡରେ ଯାଇକିରି କେବେ କିଛି କରନ୍ତିନି। ତାଙ୍କ ମୋର ଆକ୍ଚୁଆଲି ଆପଣ ଦେଖିବେ ବିଧାନସଭାକୁ ପ୍ରୋସିଡିଂସ ଆପଣ ଦେଖନ୍ତୁ, ଅତୀତର ପ୍ରୋସିଡିଂସ କେତେ ଥର ଏ ସୀମା ବାବଦରେ ଗୋଟେ ଭଲ ଭାବରେ ଆଲୋଚନା ହେଇଛି ମତେ କହିଲେ। ସୁପ୍ରିମକୋର୍ଟରେ ଆମେ ଓଡ଼ିଶା ସରକାର ମଧ୍ୟ ଯାଇ ଉଠେଇ ପାରିଥାନ୍ତେ। ଯଦି ଆନ୍ଧ୍ର 35 କେଜି ଚାଉଳ ଦେଇପାରୁଛି, ଓଡ଼ିଶା ସରକାର କ'ଣ 35 40 କେଜି ଦେଲେନି, କ'ଣ ଅସୁବିଧା ହେଇଯାଇଥାନ୍ତା? ଆନ୍ଧ୍ର ଯଦି 15,000 ଟଙ୍କା ଦେଇପାରୁଛି, ତାଙ୍କ ସ୍କୁଲରେ ଆଡମିସନ ନେଲେ, ତେଲୁଗୁ ଶିଖିଲେ ଆଡମିସନ ନେଲେ 15,000
ଆମେ ସୁପ୍ରିମକୋର୍ଟକୁ ପଳେଇଲୁ, ଦୋଷ ଛଡେଇ ଦେଲୁ। ଆମେ
ଦୋଷ ଛଡେଇ ଦେଲୁ। ଆମେ ସୁପ୍ରିମକୋର୍ଟରେ ଆଜ୍ଞା 1968 ମସିହାରୁ କେସ୍ ଅଛି, ଆଜିକା କେସ୍ ନୁହେଁ। କାହିଁକି ସେ କେସ୍ ଉଠି ପାରୁନି? ମୋର ସେଇଥିଲାଗି ମୁଁ କହିଲି ଯେ ଓଡ଼ିଶାରେ ଯେତେ ରାଜନୈତିକ ଦଳ ଅଛନ୍ତି ସେମାନେ ପ୍ରକୃତରେ କେହି ସଚେତନ ନୁହନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ। ଏ ଆଜି 3 ଦିନ ପରେ ସେଠି ଭୋଟ ହବ, ବିଜେପିର ପ୍ରତିନିଧି ଦଳ ଆଜି ଯାଇଥିଲେ, ତାଙ୍କୁ ପଚାରିବା କଥା ଆଜି କାହିଁ ଯାଇଥିଲେ, କାହିଁ ଆଗରୁ ଗଲେନି, କ'ଣ ଅସୁବିଧା ହେଇଥିଲା?
ରାଜ୍ୟ ସରକାର ତ ଗୋଟେ ଗୋଟେ ଅଞ୍ଚଳ ଯୋଉଠି ଉପନିର୍ବାଚନ ହଉଛି ସେଇ ସବୁ ଅଞ୍ଚଳରେ ବିକାଶର ଦାୟିତ୍ୱ ନେଇଯାଉଛନ୍ତି।
ଦାୟିତ୍ୱ ନେଇଯାଉଛନ୍ତି। କଂଗ୍ରେସ କେବେ ଯାଇଛି, କ'ଣ କରିଛନ୍ତି? ପୋଷ୍ୟ ଗାଁ ବୋଲିକିରି କ'ଣ ଗ୍ରହଣ କରିଛନ୍ତି, କ'ଣ ମାନେ କ'ଣ ଅଛି? ଆଉ ବିଜେଡି ତାଙ୍କୁ ତ ସବୁବେଳେ ଭୋଟ ମିଳିଯାଉଛି, ତେଣୁ କୋଟିଆ ଯାଉ ଆଉ କିଏ ଯାଉ କ'ଣ
ଠିକ ଅଛି। କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରି ଭାରତୀୟ ଜନତା ପାର୍ଟି ଏ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବ। ବିରଞ୍ଚି ତ୍ରିପାଠୀ, ଆମେ ଆଶା କରୁଛୁ ଯଦିଓ ବିଳମ୍ବ ହେଲା ଆପଣଙ୍କର ଗସ୍ତ, କିନ୍ତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରି 8 ସାଂସଦ ଏବଂ 2 କେନ୍ଦ୍ରମନ୍ତ୍ରୀ ସଦନରେ ଏ ପ୍ରସଙ୍ଗ ଉଠାଇବେ ଏବଂ 22 ବିଧାୟକ ବିଧାନସଭାରେ ଆଗାମୀ ବିଧାନସଭାରେ ଏ ପ୍ରସଙ୍ଗ ଉଠାଇବେ ଏବଂ କୋଟିଆକୁ କେବେ ଆନ୍ଧ୍ରକୁ ନ ଦେଇ ଦିଆଯାଉ, ଇଏ ଆପଣଙ୍କର ସଂକଳ୍ପ ହେବା ଦରକାର, ଇଏ ଆପଣଙ୍କର ମିଶନ ହେବା ଦରକାର, ଏ ଆମେ ଆଶା କରୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ରାମଚନ୍ଦ୍ର କାଡାମ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା।
ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।